ଓମ୍ ନମଃ ଶିବାୟ। ଶିବ ପୁରାଣ ବା 100 ପୁରାଣ ତୃତୀୟ ଖଣ୍ଡ। ଶିବଙ୍କ ଧନୁକୁ ଭକ୍ଷକରି କୃଷ୍ଣଶର୍ମା ପିଶାଚ ହେବା ଶେଷ ଭାଗ। ଦେଉଳ ସମୀପେ ଖୋଲାଇଲେ ପୁଷ୍କରିଣୀ, ସାରସ ଶୀତଳ ହେଲା ତହିଁରେ ସେ ପ୍ରାଣୀ। ଶିବ ସେ ଜଳରେ ପଶି ସ୍ନାନ କରିବାକୁ ଶିଳା ବନ୍ଧାଇଲେ ଲଗାଇଲେ ଦେଉଳକୁ। ରୋପିଲେ ପୋଖରୀ ପୂର୍ବତେ ବଟ ବୃକ୍ଷ, ତୁମ୍ଭେ ସେ ବୃକ୍ଷକୁ ଦେଖି ଆସିବ ପ୍ରତ୍ୟକ୍ଷ। ଅନେକ ଯତନେ କରି ଶିବ ଫିଟି ଆସେ। ଏହି ରୂପେ ବହି ଯାନ୍ତି କେତେ ସମସ୍ତ। ପୁଷ୍ପବନ ଆରୋପିଣ କରେ ଚଉପାଶେ। ଏହି ରୂପେ ବହି ଯାନ୍ତି କେତେ ସମସ୍ତ। ଦେହ ସାରି ଭୋଗ ମାରି ଗଲେ ଶିବପୁର। ମୁନିଙ୍କ ଉତ୍ତାର ବହି ଯାନ୍ତି କେତେ କାଳ। ଅଜାଗତ ବସେ ଭାଜି ଗଲା ସେ ଦେଉଳ। ଧ୍ୱଂସ ହୋଇ ଏଣେ ତେଣେ ପଡ଼ିଯାନ୍ତେ ଭାଇ। ଜଳରେ ଦେଉଳ ଇଟା ରହିଥିଲା ମଝି। ତୋହର ଶିଷ୍ୟଗଣ ଘେନି ସଙ୍ଗ ଧରି ଦିନେ ଯାଇ ପହଞ୍ଚିଲୁ ସେ ପୋଖରୀ ତୀରେ। ଦେଉଳର ଯେଉଁ ଇଟା ପଡ଼ିଥିଲା ଅଳି, ତହିଁରେ ଘଷିଲୁ ପାଦ ସ୍ନାନ କଲା ବେଳେ। ଶିବସ୍ପହରଣ ଦୋଷ ହୋଇଲା ତୋହର, ସେ ଦୋଷର ପାଅ ଏବେ ପିଶାଚ ଶରୀର। ଏଠାରୁ ସେ ପୁଷ୍କରିଣୀ ତୀରେ ଚଲିଯାଉ, ପିଶାଚ ଶରୀର ବହି ବୃକ୍ଷ ଡାଳେ ଥାଉ। ସେହି ବଟ ବୃକ୍ଷ ଗୋଟି ଅତି ପୁଣ୍ୟବତ, ତହିଁରେ ତୁ ରହିଥିଲେ ଖଣ୍ଡିବ ପ୍ରମାଦ। ଏତି କହି ଜନ୍ତୁ ସେ ପିଶାଚ ଶରୀର ସେ ଦିଅକୁ କହି ନିଅ ନିଜ ବାସ କରେ ଦୂର। କୃଷ୍ଣଶର୍ମା ତହୁଁ ଯମ ଆଜ୍ଞା ମାନି ବାହାରିଲା ଆପଣାର କର୍ମ ସଙ୍ଗେ ଘେନି। ପିଶାଚ ଶରୀର ବହି ଶୂନ୍ୟ ଚଳିଗଲା, ସେହି ପୁଷ୍କରିଣୀ ତୀରେ ପ୍ରବେଶ ହୋଇଲା। ଯେଉଁ ବଟ ବୃକ୍ଷ ଥିଲା ସେ ପୋଖରୀ କୂଳେ, ବାସ କରି ରହିଲା ବଟ ବୃକ୍ଷ ଡାଳେ। ଖରାରେ ଆକୁଳ ମତି ନ ପାଇଲେ ଖାଇ, ଅତି ଆର୍ତ୍ତେ ଗଲା ଜଳ ସମୀପକୁ ଧାଇଁ। ମନରେ ଭାବୁସି ଜଳ କରିବାକୁ ପାନ, ଏମନ୍ତ ସମୟେ ମିଳେ କିନ୍ନର ସୈନ। ଗଲା ମୁଦଗର ଯଷ୍ଟି ହସ୍ତେ ଥିଲେ ହୋଇ, ତହିଁରେ ସେ ପିଶାଚକୁ ନାନା ମାର ମାରି। ପୋଖରୀ କୂଳରେ ଗଲେ ଦିଅନ୍ତି ଖୋଇ, କି ଜଳ ପିଇବି ଆଉ ପକାଇଲା ସାରି। ପୂର୍ବ ପରି ବଟ ଡାଳ ରହନ୍ତି। କିନ୍ନର କହିଲେ ତାକୁ କବୁ କହି ଚିତ୍ତେ, ଏଠାରୁ ଯଦ୍ୟପି ଏଣେ ତେଣୁ ବଞ୍ଚିଯିବ, ଅକାରଣେ ମାର ଖାଇ ପରାଣ ହାରିବ। ବଟ ବୃକ୍ଷେ ରହିବାକୁ ତୋତେ ଜନ୍ତୁପତି କହି ଅସନ୍ତି ସେଠାରେ ଥାଅ ତୁହି ନୀତି। ଏହା ଶୁଣି ସେ ପିଶାଚ ଅତ୍ୟନ୍ତ ଆକୁଳେ କାଳ କଟାଇଲା ରହି ବଟ ବୃକ୍ଷ ଡାଳେ। ଶିବସ୍ପହରୀରେ ଦୋଷ ହୁଏ ଗୁରୁତର, କହଇ କ୍ଷେତ ମୋହନ ଏ କର୍ମ ନ କର। ଓମ୍ ନମଃ ଶିବାୟ।